କୌଣସି ପ୍ରକାର ଅଘଟଣ କୌଣସି ଜାଗାରେ ହେବାକୁ ଆମେ ଦେବା ନାହିଁ। ତ ଏଇଟା ସମସ୍ତଙ୍କର ମିଳିତ କର୍ତ୍ତବ୍ୟ ଅଛି ଏହାକୁ ବଜାୟ ରଖିବା ପାଇଁ।
ଦେଖନ୍ତୁ, ଗଣେଶ ପୂଜା ସମୟରେ ବହୁତ ମାତ୍ରାରେ ଆମେ ବନ୍ଦ କରିଥିଲୁ। ଦେଖନ୍ତୁ, ଡିଜେ ଗୁଡ଼ିକ ଟୋଟାଲି ବ୍ୟାନ୍ କରିବାକୁ ବହୁତ ଚେଷ୍ଟା କରିଥିଲୁ। କିଛି ମାତ୍ରାରେ ଆସିଥିଲେ, ତଥାପି ସେମାନେ ଆମ କଥା ମାନିକି କମେଇ ଦେଇଥିଲେ ଭଲ୍ୟୁମ୍। ଡିଜେ ବି ଆଣିନଥିଲେ, ଚାରୋଟି ମାତ୍ର ବକ୍ସ ଆଣିଥିଲେ। ଆମେ ଚେଷ୍ଟା କରୁଛୁ ଏ ଦୁର୍ଗା ପୂଜା ମଧ୍ୟ ସେଇ ତ ଶବ୍ଦ ପ୍ରଦୂଷଣ ବିନା ଆମେ ଚାହୁଁଛୁ ପାଳନ କରିବା ପାଇଁ।
ବାଲେଶ୍ୱର ଗୋଟେ ଭାଇଚାରାର ସହର, ଗୋଟେ ଶିକ୍ଷିତ ସହର ଅଛି, ଆମେ ଶୃଙ୍ଖଳିତ ସହର। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ମାଆଙ୍କ ଦୁର୍ଗା ପୂଜା ପାଳନ କରିବା ଭାଇଚାରା ସହିତ।
ପ୍ରସ୍ତୁତି ବୈଠକ ଥିଲା ସାର୍, କ'ଣ ସବୁ ଡିସିସନ୍ ନିଆଯାଇଛି ସାର୍?
ମୁଖ୍ୟତଃ ହେଲା ସବୁ ପୂଜା କମିଟିକୁ ଆମେ ଡକାଇଥିଲୁ। ଆମର ପୋଲିସ ପ୍ରଶାସନ, ସାଧାରଣ ପ୍ରଶାସନ ତରଫରୁ ଥିଲୁ ଆମେ। ବିଶେଷ ଆଲୋଚନା ହେଇଛି ଯେ କିଭଳି ଭାବରେ ଆମେ ଶାରଦୀୟ ଦୁର୍ଗା ପୂଜାକୁ ଶାନ୍ତଶିଷ୍ଟ କରିବୁ, କୌଣସି ଅଘଟଣ ଯଦି ନ ହେବ। ମୁଖ୍ୟତଃ ଡିଜେ, ଲେଜର ଲାଇଟ୍ ଆଉ ମାଦକ ଦ୍ରବ୍ୟ ସେବନ ଏ ଉପରେ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆଉ ଆମେ ଆଶାବାଦୀ ଅଛୁ ବିନା କୌଣସି ଗଣ୍ଡଗୋଳରେ ମାଆଙ୍କ ପୂଜା ଶାନ୍ତି ହେବ।
ଆଖଡ଼ା ଖେଳ, ଭସାଣି?
ଆଖଡ଼ା ଖେଳ ପାଇଁ ଆମେ ପ୍ରାୟତଃ ଯାହା ଆଲୋଚନା ହେଉଥିଲା ତାକୁ ଆମେ ନିୟନ୍ତ୍ରଣ କରିବୁ, କାହିଁକିନା ଆଖଡ଼ା ଖେଳରେ ଯାହା ଜାଣିଛନ୍ତି ଯେ ଆମର ଅସ୍ତ୍ରଶସ୍ତ୍ର ଡିସପ୍ଲେ କରାଯାଏ। ତେଣୁ ତାକୁ କେମିତି କେଉଁ ହିସାବରେ ତାକୁ ଆମେ ମ୍ୟାନେଜ୍ କଲେ ଆମର କୌଣସି ପ୍ରକାର ଆଇନ ଶୃଙ୍ଖଳା ସୃଷ୍ଟି ହେବ ନାହିଁ, ତା ପାଇଁ ଚାଲିଛି। ଆମେ ତାକୁ ବନ୍ଦ କରିବା ନ କରିବା, ତାପରେ ଆମେ ଉପସ୍ଥିତ ଅଧିକାରୀ ସହିତ ଆଲୋଚନା କରିକି ଆମେ ଯାହା ନିଷ୍ପତ୍ତି ନେବୁ।
ଭସାଣି ସମୟରେ ଯେଉଁ ଡିଜେ, ଲେଜର ଲାଇଟ୍ ବ୍ୟବହାର
ସେସବୁ ବ୍ୟାନ୍ ଅଛି।
ସାର୍, ଆଖଡ଼ାରେ ସାର୍ ବାଣର ପ୍ରବେଶ ହେବ?
ବାଣ ନାହିଁ, ଆଖଡ଼ାରେ ବାଣ ନାହିଁ। ସେ ପ୍ରସେସନ୍ ବାଡ଼ି ଖେଳିକି ଯାଆନ୍ତି, ତ ଆଖଡ଼ାରେ ବାଣର ପ୍ରଶ୍ନ ଉଠୁନି।
ସାର୍, କ'ଣ ମେସେଜ ଦେବା ପାଇଁ ଚାହିଁବେ?
ମେସେଜ ଆପଣମାନଙ୍କ ଜରିଆରେ ଦେବି, ଆମେ ଯେଉଁଥିପାଇଁ ପରିଚିତ ଦୁନିଆ ଆଗରେ, ବାଲେଶ୍ୱର ଗୋଟେ ଭାଇଚାରାର ସହର, ଗୋଟେ ଶିକ୍ଷିତ ସହର ଅଛି, ଆମେ ଶୃଙ୍ଖଳିତ ସହର। ତେଣୁ ଆସନ୍ତୁ ଆମେ ସମସ୍ତେ ମିଳିମିଶିକି ମାଆଙ୍କ ଦୁର୍ଗା ପୂଜା ପାଳନ କରିବା ଭାଇଚାରା ସହିତ, ଶାନ୍ତି ଶୃଙ୍ଖଳା ରକ୍ଷା କରିକି। କୌଣସି ପ୍ରକାର ଅଘଟଣ କୌଣସି ଜାଗାରେ ହେବାକୁ ଆମେ ଦେବା ନାହିଁ। ତ ଏଇଟା ସମସ୍ତଙ୍କର ମିଳିତ କର୍ତ୍ତବ୍ୟ ଅଛି ଏହାକୁ ବଜାୟ ରଖିବା ପାଇଁ।
ନନା ଯିବା, ନନା ଯିବା।
ସାର୍, ଯେଉଁ ବର୍ତ୍ତମାନ ଥିଲା ଫାଷ୍ଟ ଫେଜ୍ ମିଟିଂ, ଇମୋସନଠୁ ଆରମ୍ଭ କରି ସାଉଣ୍ଡ ଉପରେ କେମିତି କ'ଣ କଟକଣା ରହିବ ଆଉ କ'ଣ ପରାମର୍ଶ ଦିଆଯିବ ତାଙ୍କୁ?
ଦେଖନ୍ତୁ, ବାଲେଶ୍ୱର ହେଉଛି ଗୋଟେ ଭାଇଚାରାର ସହର। ସବୁ ସମ୍ପ୍ରଦାୟର ଲୋକ ଏଠି ବସବାସ କରୁଛନ୍ତି। ଦୁର୍ଗା ପୂଜା ଅନେକ ବର୍ଷ ବୋଲି ହେଇ ଚାଲିଛି ଏଠି। ଏ ବର୍ଷ ମଧ୍ୟ ଆମେ ଚାହୁଁଛୁ ସୁରୁଖୁରୁରେ ହେବା ପାଇଁ। ସେଥିପାଇଁ ଆଜି ଗୋଟେ ପ୍ରିପାରେସନ୍ ମିଟିଂ ଆମେ କରୁଥିଲୁ। ସମସ୍ତ ପୂଜା କମିଟିର ମେମ୍ବର, ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନଙ୍କୁ ଡକେଇକି ଆମ ସହିତ ଗୋଟେ ଆଲୋଚନା ନେଇଥିଲୁ ଯେ ଏ ଆଲୋଚନାରେ ଆମେ କେମିତି ଏ ପୂଜାଟାକୁ ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା। ଆଉ କେତେ ଗୁଡ଼ିକ ଆମେ ସର୍ତ୍ତ ତାଙ୍କ ସହିତ ରଖିଥିଲୁ, ତାଙ୍କ ସହିତ ପ୍ରସ୍ତାବ ଦେଇଥିଲୁ। ଏଇ ପ୍ରସ୍ତାବ ଗଲେ ଆମେ ନିଶ୍ଚିତ ଭାବେ ସୁରୁଖୁରୁରେ କରିପାରିବା।
ସାର୍, ଯେତେ ଯାଏ ପ୍ରୋସେସନ୍, ସେତେବେଳେ ତ ପ୍ରଶାସନ, ପୋଲିସର କଟକଣା ଥାଏ, କିନ୍ତୁ ଶବ୍ଦ ଉପରେ ସେମାନେ ମାନନ୍ତି ନାହିଁ। ଏଥର କେମିତି କ'ଣ କଟକଣା ରହିବ?
ଦେଖନ୍ତୁ, ଗଣେଶ ପୂଜା ସମୟରେ ବହୁତ ମାତ୍ରାରେ ଆମେ ବନ୍ଦ କରିଥିଲୁ। ଦେଖନ୍ତୁ, ଡିଜେ ଗୁଡ଼ିକ ଟୋଟାଲି ବ୍ୟାନ୍ କରିବାକୁ ବହୁତ ଚେଷ୍ଟା କରିଥିଲୁ। କିଛି ମାତ୍ରାରେ ଆସିଥିଲେ, ତଥାପି ସେମାନେ ଆମ କଥା ମାନିକି କମେଇ ଦେଇଥିଲେ ଭଲ୍ୟୁମ୍। ଡିଜେ ବି ଆଣିନଥିଲେ, ଚାରୋଟି ମାତ୍ର ବକ୍ସ ଆଣିଥିଲେ। ଆମେ ଚେଷ୍ଟା କରୁଛୁ ଏ ଦୁର୍ଗା ପୂଜା ମଧ୍ୟ ସେଇ ତ ଶବ୍ଦ ପ୍ରଦୂଷଣ ବିନା ଆମେ ଚାହୁଁଛୁ ପାଳନ କରିବା ପାଇଁ।
ସାର୍, ଆଉ ଯେତେବେଳେ ଯାଉଛି ଗୋଟେ ମେଢ଼ରୁ ଆଉ ଗୋଟେ ମେଢ଼ ଗ୍ୟାପ୍ଟା କେମିତି ଖାଲି
ହଁ, ସେଇ କଥାଟା ଯେଉଁ କହୁଛନ୍ତି ଆପଣମାନେ, ଆମେ ତାଙ୍କର ଯେଉଁ ଅଛନ୍ତି ସଭାପତି କିମ୍ବା ସେକ୍ରେଟାରୀ, ତାଙ୍କ ଭଲଣ୍ଟିୟର୍ସ, ଆମେ ଚାହୁଁଛୁ ସେ ଭଲଣ୍ଟିୟର୍ସ ମାନେ ଏବଂ ସଭାପତି ଆଉ ସେକ୍ରେଟାରୀ ତାଙ୍କର ମେଢ଼ ପାଖରେ ରୁହନ୍ତୁ। ଆମେ ତାଙ୍କ ଦ୍ୱାରା ଆମେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁକା, ଯାହାଫଳରେ ପୋଲିସ ଯେଉଁ ରହୁଛି ଡ୍ୟୁଟିରେ, ତାଙ୍କ ସହିତ ଆମେ କନଫ୍ରଣ୍ଟେସନ୍ ବେଳେବେଳେ ହେଇଯାଉଛି, ପାଟିତୁଣ୍ଡ ହେଇଯାଉଛି, ସେମାନେ ଆମ କଥା ମାନିବା ପାଇଁ ନାରାଜ ରହୁଛନ୍ତି। ସେତେବେଳେ ଯେତେବେଳେ ତାଙ୍କର ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ କିମ୍ବା ଭଲଣ୍ଟିୟର ମାନେ ରହିଥିବେ, ସେମାନେ ତାଙ୍କ ଉପରେ ପ୍ରେସର କରିବେ ଆଉ ଇମ୍ପୋଜ୍ କରିବେ, ଯାହାଫଳରେ ସେମାନେ ସୁରୁଖୁରୁରେ ଯିବା ପାଇଁ।
ସାର୍, ଆମର ଯେହେତୁ ବଡ଼ ଭସାଣି ହୁଏ ବାଲେଶ୍ୱର ସହରରେ, ଗୋଟେ ଗୋଟେ ଯାଏ ଲୁଣିଆଯୋଡ଼ିକୁ, ଗୋଟେ ଗୋଟେ ଯାଏ ବାଲିଘାଟକୁ, କେତେ ପୋଲିସ ଏଥର ଡିପ୍ଲୟମେଣ୍ଟ ହେବ ଆଉ ଶାନ୍ତି ଶୃଙ୍ଖଳା କେମିତି
ଦେଖନ୍ତୁ, ମୁଁ ଦେଖୁଛି ଯାହା ଆରେଞ୍ଜମେଣ୍ଟ ହୁଏ, 30 ପ୍ଲାଟୁନ୍ ପାଖାପାଖି ଆରେଞ୍ଜମେଣ୍ଟ କରାଯାଏ। 30 ପ୍ଲାଟୁନ୍ ଫୋର୍ସ ଆସନ୍ତି। ଏଠି 44 ଖଣ୍ଡ ମେଢ଼ ଥାଏ। ଆଉ ଏଠୁ ଯଦି କମ୍ୟୁନାଲ ସେନ୍ସିଟିଭ୍ ଏରିଆ ବୋଲି ଆମେ ଧରାଯାଉଛି, ଆମେ ସେ ଦୃଷ୍ଟିରୁ ଏଠୁ 30 ପ୍ଲାଟୁନ୍ ଫୋର୍ସ ବ୍ୟବହାର କରାଯାଏ। ଏ ବର୍ଷ ମଧ୍ୟ ହେଉଛି ପ୍ରଶାସନ ତରଫରୁ ଅଧିକା ଫୋର୍ସ ବ୍ୟବହାର କରାଯାଇପାରେ। ଯାହା ଆମର ନିଷ୍ପତ୍ତି ନିଆଯିବ, ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯିବ, ସେ ଅନୁସାରେ ପୋଲିସର ବନ୍ଦୋବସ୍ତ କରାଯିବ।
ଗଲାଥର ଯେମିତି ସବୁ ମଣ୍ଡପରେ ସିସି କ୍ୟାମେରା ଥିଲା, ଫାୟାର ଏକ୍ସଟିଂଗୁଇସର ଥିଲା, ଏଥର ସେ ବ୍ୟବସ୍ଥା ଲାଗୁ ହେବ କି?
ଆମେ ତ ନିଶ୍ଚିନ୍ତ ଭାବେ ଆଶା କରୁଛୁ ସମସ୍ତେ କରିବା ପାଇଁ। ସମସ୍ତଙ୍କୁ ମଧ୍ୟ ଆମେ ଚିଠି କରିବୁ ସମସ୍ତଙ୍କୁ ଯେ ସମସ୍ତେ CCTV ଲଗାନ୍ତୁ ଏବଂ ସମସ୍ତେ ଫାୟାର ଫାଇଟିଂଟା ଯେଉଁ ତାଙ୍କର ଫାୟାର ଅଫିସରଙ୍କ ପାଖରୁ ଆଣନ୍ତୁ ଆଉ ନିଜେ ବି ସଜାଗ ରୁହନ୍ତୁ।
Thank you.
Thank you.